ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମଗ୍ର ଯାଜପୁର ଜିଲ୍ଲାବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ। ଏବଂ ନିଶ୍ଚିତ ଭାବରେ ଆମ ସମାଜର ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛନ୍ତି। ମୋ ବିଭାଗ, ସାମାଜିକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଉ, ବିଜ୍ଞାନ କାରିଗରୀ ପକ୍ଷ ହେଉ, ତା ମଧ୍ୟ ଅନେକ ପଦକ୍ଷେପ। ଆଉ ଯାଜପୁର ଜିଲ୍ଲାର ଏକ ବିକାଶର ନକ୍ସା ମୁଁ ମୋ ଭାଷଣରେ ରଖିଛି। ମେଡ଼ିକାଲ କଲେଜ ସବୁଠାରୁ ବଡ଼ ଅବଦାନ। ତା ବାଦେ ବିରଜା କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ମ୍ୟୁଜିୟମ୍, ବରା କ୍ଷେତ୍ର, ଏସବୁ ଦିଗରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହେଇଛି। ଯେତେ ଗୁଡ଼ିଏ ବ୍ରିଜ୍ ମୋ ଭାଷଣରେ ମୁଁ ରଖିଛି, ନିଶ୍ଚିତ ଭାବେ ତାହା ଏ ଜିଲ୍ଲାରେ ଗମନାଗମନକୁ ଆହୁରି ସୁଗମ କରିବ। ଏବଂ ମୁଁ ବହୁତ ଭାବେ ଖୁସି, ଆମ ସୁକିନ୍ଦାର ନନ୍ଦ ପୃଷ୍ଟି ଯେଉଁ ସମ୍ମାନିତ ହୋଇଛନ୍ତି ପଦ୍ମଶ୍ରୀରେ, 104 ବର୍ଷ ବୟସରେ ଦୀର୍ଘ 60 ବର୍ଷ ଧରି ସିଏ ଶିକ୍ଷାଦାନ କରି ଆସୁଛନ୍ତି। ମୁଁ ତାଙ୍କୁ ଏହି ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏହି ଜିଲ୍ଲାରେ ବିଶେଷ କରି ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସ୍ଥାରେ ବରୀ ଆଶ୍ରମଠୁ ଆରମ୍ଭ କରି ବରୀ ରେଳ ଷ୍ଟେସନରେ ତାଙ୍କର ଯେଉଁ ସ୍ମୃତି ରହିଛି, ନିଶ୍ଚିତ ଭାବରେ ତାକୁ ଆହୁରି ଜୀବନ୍ତ କରିବା ପାଇଁ ଉଦ୍ୟମ ହେବ। ଏବଂ ଏ କ୍ଷେତ୍ରରେ ଯାଜପୁରବାସୀଙ୍କର ସମସ୍ତ ସହଯୋଗ ମୁଁ କାମନା କରୁଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଐତିହାସିକ ହେରିଟେଜ୍ ପ୍ରକଳ୍ପ, ଯାହା ଶ୍ରୀ ଜଗନ୍ନାଥ ପ୍ରକଳ୍ପ, ସିଂହରାଜାଙ୍କ ଏକାମ୍ର କ୍ଷେତ୍ର ପ୍ରୋଜେକ୍ଟ, ଏ ସବୁଗୁଡ଼ିକ ନିଶ୍ଚିତ ଭାବରେ ଆମ ସଂସ୍କୃତି, କଳା, ଯେଉଁଥିରେ ଯାଜପୁର ଜିଲ୍ଲାର ଅନେକ ଅବଦାନ ରହିଛି, ଯେମିତି ସ୍ୱାଧୀନତା ସଂଗ୍ରାମରେ ରହିଛି, ଏଥିରେ ମଧ୍ୟ ରହିଛି। ତେଣୁ ଇଏ ଆହୁରି ଜିଲ୍ଲାକୁ ବିକାଶ ମାର୍ଗରେ ଆଗେଇ ନେବ।